Welcome to Tanman tasty ରୋଷେଇ। ହ୍ୟାଲୋ, ହାଇ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମଟର ଛୁଇଁ ବା ଗ୍ରୀନ୍ ମଟର ଗୋଟେ ରେସିପି ବନେଇକି ଦେଖେଇବି। ପୁରା ନୂଆ ଶୈଳୀରେ ୟୁପି ଷ୍ଟାଇଲରେ ବନେଇକି ଦେଖେଇବି। ଏଇ ତରକାରୀକୁ ୟୁପିରେ ମଟର ନିମନା କହିଥାନ୍ତି। ଆପଣମାନେ ତ ଗ୍ରୀନ୍ ମଟର ବହୁତ ପ୍ରକାର ତରକାରୀ ଖାଇଥିବେ। ଏଇ ତରକାରୀ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏହାର ଟେଷ୍ଟ ପୁରା ଅଲଗା ରହିବ। ଦେଖିବେ ବଡ଼ରୁ ସାନ ସମସ୍ତେ ଖୁସିରେ ଖାଇବେ ଆଉ ଜାଣି ହିଁ ପାରିବେନି ଆପଣ ଏଇଟା ଗ୍ରୀନ୍ ମଟରରେ ବନେଇଛନ୍ତି ବୋଲି, କାରଣ ଏହି ତରକାରୀଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ, ହୋଟେଲ ଷ୍ଟାଇଲ ତରକାରୀ ଭଳି ଲାଗିବ, ଆଳୁ ଗ୍ରେଭି ମସଲା ପରି ଲାଗିବ। ଆଉ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ କହି ରଖୁଛି, ଯଦି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ମୁଁ ମଟର ଛୁଇଁ ବା ଗ୍ରୀନ୍ ମଟରକୁ ଏମିତି ଛଡ଼େଇ ନେଇଛି। ଏଠି ମୁଁ ଗୋଟେ କପ୍ ମଟର ଛୁଇଁ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ତାପରେ ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଗ୍ୟାସ୍ ଉପରେ ଗୋଟେ ଜାଗା ବସେଇ ଦେଇଛି, ପାଣି ଜାଗା। ସେ ପାଣିଟାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ପାଣିଟା ପୁରା ଭଲକି ଏବେ ଗରମ ହେଇ ଆସିଛି। ତାପରେ ଯେଉଁ ମଟର ଛୁଇଁ ମୁଁ ନେଇଥିଲି, ସେ ମଟର ଛୁଇଁ ଏବେ ଦେଇଦେଉଛି। ତାପରେ ମଟର ଛୁଇଁଟାକୁ ଆମେ ସିଝେଇ ନେବା। ଏଟା ବେଶୀ ସିଝେଇବେନି, 50% ପର୍ଯ୍ୟନ୍ତ ସିଝେଇବେ। ଦେଖନ୍ତୁ, ମୁଁ ଆପଣଙ୍କ ହାତରେ ଏଠି ମାନେ ଭାଙ୍ଗିକି ଦେଖୁଛି। ଦେଖନ୍ତୁ, ବେଶୀ ସିଝିନି, ବାସ୍ 50% ପର୍ଯ୍ୟନ୍ତ ସିଝେଇବେ। ବେଶୀ ସିଝେଇଲେ ଏଇଟା ଭଲ ହେବନି ତରକାରୀଟା। ତାପରେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଗୋଟେ ଜାଗାକୁ ଏବେ କାଢ଼ି ନେବି। ଗୋଟେ ପ୍ଲେଟ୍କୁ ଏବେ ମୁଁ କାଢ଼ି ନେଉଛି। ତାପରେ ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ, ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ମଟର ଛୁଇଁଗୁଡ଼ା ପୁରା ଭଲକି ଥଣ୍ଡା ହେଇଛି। ମୁଁ ଆଉ ଥରେ ଆପଣ ଏଠି ହାତରେ ଦେଖନ୍ତୁ, ଭାଙ୍ଗିକି ଦେଖାଉଛି, ମଟର ଛୁଇଁଗୁଡ଼ା ପୁରା ଭଲକି ସିଝିନି। ତାପରେ ଦେଖନ୍ତୁ, ସେଇ ମଟର ଛୁଇଁଗୁଡ଼ା ସେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି ସବୁ। ତ ସେ ଗ୍ରାଇଣ୍ଡର ଜାର୍ରେ ଦେଇକି ଏଠି ମୁଁ ଦୁଇଟା କଞ୍ଚା ଲଙ୍କା ଦେଇକି ପେଶି ନେବି, ଟିକେ ଅଳ୍ପ ଟିକେ ପାଣି ଦେଇକି। ଏଠି କଞ୍ଚା ଲଙ୍କା ହେଉଛି ଆପଣଙ୍କ ସ୍ୱାଦ। ମୁଁ ଏଠି ଏଇଟା ପେଶି ନେଉଛି। ଆପଣ କଞ୍ଚା ଲଙ୍କା ଏଠି ଅପସନାଲ୍, ଆପଣ ସ୍ୱାଦ ହିସାବରେ କଞ୍ଚା ଲଙ୍କା ଦେବେ ବା ବେଶୀ କମ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଇଟା ବାଟି ଆଣିଛି। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛି। ତାପରେ ସେ କଢ଼େଇରେ ମୁଁ ଏଠି କିଛି ତେଲ ଦେଇଦେଲି। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ଦେଇପାରିବେ। ତାପରେ ସେ ତେଲଟାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତେଲଟା ପୁରା ଭଲକି ଗରମ ହେଇଛି। ତାପରେ ମୁଁ କିଛି ଏଠି କାଟିକି ରଖିଥିଲି ଆଳୁ, ସେ ଆଳୁକୁ ଏବେ ମୁଁ ଏଠି ଫ୍ରାଏ କରିନେଉଛି। ମାନେ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଏଠି ଆଳୁଟାକୁ ଫ୍ରାଏ କରିନେଉଛି। ଦେଖନ୍ତୁ, କିଛି ଲୁଣ ଦେଇଦେଲି ଆଉ କିଛି ହଳଦୀ ଦେଇଦେଉଛି। ସ୍ୱାଦ ହିସାବରେ ଲୁଣ ଦେଇଛି। ତାପରେ ଟିକେ ଅଳ୍ପ ଟିକେ ହଳଦୀ ଦେଇକି ଏଟା ଫ୍ରାଏ କରିନେବା ଆଳୁଟା ସଫ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁଟା ଆମର ପୁରା ଭଲ ଫ୍ରାଏ ହେଇଛି, ସଫ୍ଟ ହେଇଛି। ତାପରେ ଗୋଟେ ପ୍ଲେଟକୁ କାଢ଼ି ନେଉଛି ଆଳୁ ଗୁଡ଼ିକୁ। ତାପରେ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ଆଡ଼୍ କରିକି ତାପରେ ସେଥିରେ ମୁଁ ଏବେ ସବୁ ଗୋଟା ଗରମ ମସଲା ଦେଉଛି। ଦେଖନ୍ତୁ, ଗୋଟେ ତେଜପତ୍ର ଏମିତି ଛିଡ଼େଇକି ଦେଇଦେଲି, ଦୁଇଟା ଡାଲଚିନି ଖଣ୍ଡେ ଦେଇଦେଲି, ଆଉ ଲବଙ୍ଗ ଦୁଇ ତିନିଟା ଦେଇଦେଲି, ଆଉ ଗୋଲମରିଚ 8-10ଟା ଦେଇଦେଇଛି। ତାପରେ ସେଇ ଗୋଟା ଗରମ ମସଲା ଫୁଟିଗଲା ପରେ ସେଥିରେ ମୁଁ କିଛି କଟା ପିଆଜ ଆଡ଼୍ କଲି। ଏଠି ଗୋଟେ ବଡ଼ ସାଇଜ୍ରେ ମୁଁ କଟା ପିଆଜକୁ ଏମିତି ଚପ୍ କରିକି ସେଇଟା ଫ୍ରାଏ କରିନେଉଛି। ପିଆଜଟା ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟା ପୁରା ଭଲକି ଫ୍ରାଏ ହେଇଯାଇଛି, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ତାପରେ ସେଇ ପିଆଜଟାରେ ଏବେ ମୁଁ ମସଲା ଆଡ଼୍ କରୁଛି, ଅଦା ରସୁଣର ପେଷ୍ଟ ମସଲା ଆଡ଼୍ କରୁଛି। ଏଠି ମୁଁ 1.5 ଚାମଚ ଅଦା ରସୁଣ ପେଷ୍ଟ ଦେଲି। ତାପରେ ସେଇଟାକୁ ଭଲକି କଷି ନେବା, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷି ନେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ତେଲ ମସଲା ଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ମସଲାଟାକୁ କଷି ହେଇଯାଇଛି, ଯେଉଁ ଅଦା ରସୁଣ ପେଷ୍ଟ ଭଲ କଷି ହେଇଯାଇଛି। ତାପରେ ସେଥିରେ ମୁଁ ଏବେ ସବୁ ପାଉଡ଼ର ମସଲା ଆଡ଼୍ କରିବି। ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଦେଲି, ଗୋଟେ ଚାମଚ ମୁଁ ଏଠି ଲଙ୍କା ପାଉଡ଼ର ଦେଲି। ଲଙ୍କା ପାଉଡ଼ର ଆପଣଙ୍କ ସ୍ୱାଦ ହିସାବରେ ଆପଣ ବେଶୀ କମ୍ କରିପାରିବେ। ଗୋଟେ ଚାମଚ ମୁଁ ଏଠି ଧନିଆ ପାଉଡ଼ର ଦେଲି। ତାପରେ ଏଇସବୁକୁ ଭଲକି ମିକ୍ସ କରିଦେଲି। ମିକ୍ସ କରିକି ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଇଦେଉଛି, କାରଣ ଏଇଟା ପାଉଡ଼ର ମସଲା ଦେଇଛୁ, ପୋଡ଼ିଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଏଠି ମୁଁ ପାଣି କିଛି ଆଡ଼୍ କରିଦେଲି। 4-5 ଚାମଚ ପାଣି ଦେଇଦେଲି। ତାପରେ ଏଟାକୁ ପୁଣି ଆଉଥରେ କଷି ନେବା ଡ୍ରାଏ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ମସଲାଟା ପୁରା ଭଲ କଷି ହେଇଯାଇଛି, ପୁରା ତେଲ ମସଲା ପୁରା ଅଲଗା ହେଇଯାଇଛି। ତାପରେ ଏବେ ସେଥିରେ ମୁଁ କିଛି ଟମାଟୋ ଆଡ଼୍ କଲି। ଏଠି ମନେ ରଖିଥିବେ, ବେଶୀ ଟମାଟୋ ଦେବେନି ବା ଖଟା ଟମାଟୋ ବିଲକୁଲ ବି ଦେବେନି, ଅଳ୍ପ ଟିକେ ଟମାଟୋ ଦେବେ। ତାପରେ ଦେଖନ୍ତୁ, ଏ ଟମାଟୋ ଉପରେ ମୁଁ ସ୍ୱାଦ ହିସାବରେ ତରକାରୀ ପାଇଁ ଯେତିକି ଲୁଣ ଦରକାର, ମୁଁ ଏଠି ଲୁଣ ଦେଇଦେଲି, କାରଣ ଲୁଣଟା ବି ଦେଇଦେଲେ ଟମାଟୋ ପୁରା ସଫ୍ଟ ହେଇଯିବ। ତାପରେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ କଷିବା। ଆଉ ଥରେ କହି ରଖୁଛି, ଏଠି ବେଶୀ ଟମାଟୋ ଦେବେନି ଏଇ ତରକାରୀରେ ବା ଖଟା ଟମାଟୋ ବିଲକୁଲ ବି ଦେବେନି। ଦେଖନ୍ତୁ, ତାପରେ ଟମାଟୋ ଏଠି ସଫ୍ଟ ହେଇଯାଇଛି, ଆମର ପୁରା ଭଲକି କଷି ହେଇଯାଇଛି ମସଲା। ତାପରେ ଏବେ ଯେଉଁ ବାଟିକି ରଖିଥିଲେ, ଯେଉଁ ମଟର ଛୁଇଁ ଗୁଡ଼ା ଯେଉଁ ବାଟିକି ରଖିଥିଲେ, ସେ ମଟର ଛୁଇଁ ଏବେ ମୁଁ ଦେଇଦେଉଛି ସେଇଥିରେ।
ଦେଖନ୍ତୁ, ଏଠି ସବୁ ମଟର ଛୁଇଁ ଦେଇଦେଲି। ତାପରେ ସେ ମଟର ଛୁଇଁ ବଟାଟାକୁ ଏବେ କିଛି ସମୟ ମୁଁ ମସଲା ସହିତ କଷି ନେବି ଭଲକି। ଦେଖନ୍ତୁ, ଏଠି ମୁଁ ଭଲକି କଷି ନେଇଛି ମଟର ଛୁଇଁଟା। ମଟର ଛୁଇଁ ବଟାଟା ଭଲକି କଷି ହେଇଯାଇଛି। ଏଇଟା ବେଶୀ ସମୟ କଷିବା ପାଇଁ ଲାଗିବନି, କାରଣ ମୁଁ ଅଲରେଡ଼ି ଆମେ ଏଟାକୁ ସିଝେଇ ଦେଇଥିଲୁ, ସେଥିପାଇଁ ବେଶୀ ସମୟ କଷିବା ପାଇଁ ଲାଗିବନି। ତାପରେ ଟିକେ କଷି ହେଇସାରିଲା ପରେ ସେଥିରେ ମୁଁ ଏବେ ସେ ମଟର ଛୁଇଁ ଯେଉଁ ଜାରରେ ବାଟିଥିଲୁ, ସେଇଟାକୁ, ସେଇ କପ୍ଟାକୁ ମୁଁ ଏଠି ଧୋଇକି ସେଇ ପାଣିଟାକୁ ଦେଇଦେଲି। ତାପରେ ସେ ପାଣିଟା ଦେଇକି ଏଟାକୁ ମିକ୍ସ କରିନେଲି। ମିକ୍ସ କରିକି ଏଇଟା କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲା ସହିତ ଭଲକି ମିଶିବା ପାଇଁ କିଛି ସମୟ ଛାଡ଼ି ଦେଉଛି ଫୁଟିବା ପାଇଁ। ଦେଖନ୍ତୁ, ଏଇଟା ଭଲକି ଫୁଟି ଯାଇଛି। ଆଉ ମଝିରେ ମଝିରେ ଏମିତି ମାନେ ମିକ୍ସ କରିଦେଉଛି, କାରଣ ଗ୍ରେଭିଟା ଆମର ମୋଟା ଅଛି, ତଳେ ଲାଗିଯିବ। ସେଥିପାଇଁ ମଝିରେ ମଝିରେ ଏମିତି ମିକ୍ସ କରିନେଉଥିବେ। ଦେଖନ୍ତୁ, ଆମର ଗ୍ରେଭିଟା ପୁରା ଭଲକି ହେଇ ଆସେ। ତାପରେ ଯେଉଁ ଆଳୁ ଗୁଡ଼ା ଫ୍ରାଏ କରିକି ରଖିଥିଲେ, ସେ ଆଳୁ ଏବେ ମୁଁ ଦେଇଦେଉଛି। ଏଇଠି କହି ରଖୁଛି, ଏଠି ମୁଁ ଆଳୁ ଫ୍ରାଏ କରିକି ଦେଇଛି। ଆପଣ ଏଇ ଆଳୁ ଫ୍ରାଏ ଜାଗାରେ ଆପଣ ଯଦି ଆପଣଙ୍କ ପାଖରେ ଯଦି ସିଝା ଆଳୁ ଥିବ, ଆପଣ ସିଝା ଆଳୁ ଏଠି ଦେଇପାରିବେ। ତାପରେ ଏଇଟା ଭଲକି ମିକ୍ସ କରୁଛି। ତାପରେ ଆଉ କିଛି ସମୟ ଏଇଟା ଫୁଟିବା ପାଇଁ ଛାଡ଼ିଦେବା, କାରଣ ଆଳୁ ମସଲାଟା ପୁରା ଭଲକି ମିଶିବା ପାଇଁ କିଛି ସମୟ ଛାଡ଼ିଦେବା, କଷି ନେବା। ଦେଖନ୍ତୁ, ପୁରା ଗ୍ରେଭିଟା ପୁରା ଭଲକି ହେଇଛି। ଆଳୁ ସହିତ ପୁରା ଗ୍ରେଭିଟା ଭଲକି ମିକ୍ସ ହେଇଯାଇଛି। ତାପରେ ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ତାପରେ ଏଠି ମୁଁ କିଛି ଦେଶୀ ଘିଅ ଗୋଟେ ଚାମଚ ଦେଇଦେଉଛି। ଆପଣ ଦେଶୀ ଘିଅ ଜାଗାରେ କିଛି ବଟର ବି ଆଡ଼୍ କରିପାରିବେ। ଯଦି ଆପଣ ଦେଶୀ ଘିଅ ବା ବଟର ଖାଆନ୍ତିନି, ତାହେଲେ ଆପଣ ଏଇଟା ସ୍କିପ୍ କରିପାରିବେ, ଏଇଟା ଅପସନାଲ୍। କିନ୍ତୁ ଯେଉଁମାନଙ୍କୁ ଘିଅ ପସନ୍ଦ, ସେମାନେ ଆପଣ ଏଠି ଘିଅ ଦେଇପାରିବେ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଯେଉଁମାନେ ଖାଉନାହାନ୍ତି, ତାହେଲେ ଏଇଟା ଆପଣ ସ୍କିପ୍ କରିପାରିବେ। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ସବୁ ମିକ୍ସ କରି ଗ୍ୟାସ୍ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିସାରିଲା ପରେ ମୁଁ ଆପଣଙ୍କୁ ଏଠି ଦେଖନ୍ତୁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚୟ ଥରେ ଏଇଟା ଟ୍ରାଏ କରନ୍ତୁ। ନ ଖାଉଥିବା ଲୋକ ବି ନିଶ୍ଚୟ ଆପଣଙ୍କ ପାଖରେ ମାଗିକି ଖାଇବେ ଆଉ ନିଶ୍ଚୟ ଥରେ ଆପଣଙ୍କୁ ଏ ରେସିପିଟା ଆପଣଙ୍କୁ ନିଶ୍ଚୟ ଥରେ ପଚାରିବେ, ଆପଣ ଏଇଟା କେମିତି ବନେଇଛନ୍ତି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ରୋଟି, ପରଟା, ନାନ୍ ସହିତ ଏର ମାନେ କମ୍ବିନେସନ୍ ବହୁତ ଭଲ ରହିବ। ରୋଟି, ନାନ୍, ପରଟା ସହିତ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ହୋଟେଲ ଷ୍ଟାଇଲ୍ ଟାଇପ୍ର ଭଲ ଲାଗୁଛି, ମାନେ ଆଳୁ ମସଲା ଗ୍ରେଭି ଯେମିତି ଲାଗୁଛି, ଆଉ ଟେଷ୍ଟ ବି ପୁରା ସେଇଭଳିଆ ଆସିବ। ବିଲକୁଲ ବି ଗ୍ରୀନ୍ ପିସ୍ରେ ବନା ହେଇଛି ସେମିତି ଲାଗିବନି। ଆପଣ ଏମିତି ନିଜେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓଟା ଦେଖିଥିବାରୁ।